କୁଡିଆରେ ନିଆଁଲାଗି ଦୁଇ ଭଉଣୀ ଜୀବନ୍ତ ଦଗ୍ଧ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ। ତେବେ ଝରିଗାଁ ବ୍ଲକ ଅନ୍ତର୍ଗତ ମଇନାପଦର ଗାଁର ଏକ ମକା କିଆରୀରେ ଥିବା କୁଡ଼ିଆରେ ନିଆଁ ଲାଗି ଜଳିଗଲେ ଦୁଇ ଭଉଣୀ। ତେବେ ଗ୍ରାମର ପବିତ୍ର ସାନ୍ତା ଓ ସମସଙ୍ଗ ସାନ୍ତାଙ୍କ ଦୁଇ ଝିଅ କୁଡ଼ିଆ ଭିତରେ ରହି ଖେଳୁଥିବା ସମୟରେ କୁଡ଼ିଆରେ ନିଆଁ ଲାଗିଯାଇଥିଲା। ତେବେ ସେହି କୁଡ଼ିଆ ଭିତରୁ ସମସାନଙ୍କ ଅନ୍ୟ ଏକ ଝିଅ ଅର୍ଚିତା ନିଜ ଜୀବନ ବଞ୍ଚାଇ ବାହାରି ପଡ଼ିଥିବା ବେଳେ ଦୁଇ ଭାଇଙ୍କ ଦୁଇ ଶିଶୁ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିଲେ। ତେବେ ନିଆଁ କିଭଳି ଲାଗିଲା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଅଭାବନୀୟ ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ଏକ ବଡ଼ ଖବର ବୋଲି କୁହାଯାଇପାରିବ, କୁଡ଼ିଆରେ ନିଆଁ ଲାଗି ଦୁଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।